ଘର ସହ ଜୀବନ୍ତ ଦଗ୍ଧ ହୋଇଗଲେ ଯୁବକ। ଘଟଣା ଘଟିଛି ଆନନ୍ଦପୁର ସୋସୋ ଥାନା ଅନ୍ତର୍ଗତ ମୁଣ୍ଡା ସାହିରେ। ଗତକାଲି ରାତିରେ ଗାଁର ଶୁକଦେବ ମୁଣ୍ଡା ଘରେ ଶୋଇଥିବା ବେଳେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୁକ ତାଙ୍କର ଜଣେ ସାଙ୍ଗ ବଜାରକୁ ଯାଇଥିଲେ। ବଜାରରୁ ଫେରିବା ପରେ ଶୁକର ବାଇକ୍ ନେଇ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ। ଆଜି ଭୋର ସମୟରେ ବାଇକ୍ ଦେବାକୁ ଆସିବା ବେଳେ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ଦେଖିଥିଲେ। ଶୁକ ମଧ୍ୟ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଶୁକ ଆନନ୍ଦପୁର ତହସିଲ ଅଫିସରେ କିରାଣୀ ଭାବେ ଚାକିରି କରିଥିଲେ।
ଘରକୁ ଆସିକି ପୁଣି ଛକକୁ ଯାଇଥିଲେ। ଛକକୁ ଯାଇକି ତାପରେ ସେ ଫେରି ନାହାନ୍ତି। ତାପରେ ଆମେ ରାତିରେ ଖବର ପାଇଲୁ। ତାପରେ ସେ ଫୋନ୍ କଲେ, ଫୋନ୍ କଲିକି ଦମକଳ ଫମକଳ ଗଲା। ତାପରେ ଆମେ ବି ଗଲୁ।
ଆଜି ସକାଳୁ ସକାଳୁ ଆମେ ଖବର ପାଇଲୁ, ଆମର ସୁଖଦେବ ମୁଣ୍ଡା ଯିଏ ଥିଲେ ଜୁନିୟର କ୍ଲର୍କ ଆମ ତହସିଲର, ସେ ନିଆଁରେ ପୋଡ଼ି ହେଇକରି ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ତାଙ୍କୁ ଅଣା ହେଇଛି ଏଇଠୁ ସବ୍ ଡିଭିଜନାଲ ମେଡ଼ିକାଲକୁ, ଏବେ PM ହେବ।